ଗୋପାଳପୁର ସୁଧୀର ପାତ୍ର ହତ୍ୟା ମାମଲାରେ ପୁଣି ଥରେ ଦୁଇ ପୁରୁଣା ଅଭିଯୁକ୍ତଙ୍କ ସହ ଭାଇ ଭଉଣୀଙ୍କୁ ରିମାଣ୍ଡରେ ନେଇପାରେ ପୁଲିସ। ଆଉ କିଛି ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବ। ଅତ୍ୟଧିକ ମାଡ଼ ଏବଂ ଶ୍ୱାସରୁଦ୍ଧ ହୋଇ ସୁଧୀରଙ୍କର ମୃତ୍ୟୁ ଘଟିଥିଲା। ଏ ମାମଲାର ଗିରଫ 9 ଅଭିଯୁକ୍ତଙ୍କ ମଧ୍ୟରୁ ଅଭିଯୁକ୍ତ କାଳୁ ପ୍ରଧାନ, ସୂର୍ଯ୍ୟ ପ୍ରତାପ ସିଂଙ୍କ ସମେତ ସୁଧୀରଙ୍କ ଝିଆରୀ ନିବେଦିତା ପାତ୍ର, ପୁତୁରା ତୁଷାରଙ୍କୁ 2 ଦିନିଆ ରିମାଣ୍ଡରେ ନେବା ପାଇଁ ବିଚାର ବିଭାଗୀୟ ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ୍ ଗ୍ରାମୀଣ କୋର୍ଟରେ ଆବେଦନ କରିଛି ପୋଲିସ। ସୁଧୀରଙ୍କ ଝିଆରୀ ନିବେଦିତା ପୋଲିସକୁ ଦେଇଥିବା ବୟାନ ଏବଂ ସୁଧୀରଙ୍କ ଝିଅ ଗଣମାଧ୍ୟମକୁ ଦେଇଥିବା ବୟାନ ଭିତରେ ତାଳମେଳ ରହୁନାହିଁ। ସତ ଜାଣିବା ପାଇଁ ନିବେଦିତାର ମା ଏବଂ ମାମୁଙ୍କୁ ମଧ୍ୟ ଡକାଇଛି ପୋଲିସ। ସେମାନଙ୍କୁ ବି ଜେରା କରାଯିବ ଉଭୟଙ୍କ। ତେବେ ଅଭିଯୁକ୍ତଙ୍କ ପ୍ରବଳ ମାଡ଼ ଏବଂ ତଣ୍ଟି ଛାତି ମାଡ଼ି ବସିବାରୁ ଶ୍ୱାସରୁଦ୍ଧ ହୋଇ ସୁଧୀରଙ୍କର ମୃତ୍ୟୁ ଘଟିଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ସେପଟେ ପ୍ରଥମ ପର୍ଯ୍ୟାୟ ଜେରା ବେଳେ ପୋଲିସ ଅପହରଣ ଏବଂ ହତ୍ୟା ପଛର କିଛି ରହସ୍ୟ ଭେଦ କରିଥିଲେ ବି ଆଉ କିଛି ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବ। ତେବେ କାଳୁ କେବଳ ସୁଧୀରଙ୍କୁ ଦେଖାଇ ଦେଇ କାହିଁକି ରହିଗଲା? କାଳୁ କାହିଁକି ଅପହରଣ ଟିମ୍ରେ ନଥିଲା? ଏବଂ ସୁଧୀରଙ୍କ ସ୍ତ୍ରୀଙ୍କୁ ବାରମ୍ବାର ଫୋନ୍ କରିଥିବା ଅଭିଯୁକ୍ତ ଜଣକ କିପରି ଜାଣିଲା ଯେ ଘରେ ଟଙ୍କା ଅଛି, ଘରେ ଦୁଇଟି ଗାଡ଼ି ରହିଛି? ଏବଂ ବାହାରେ ରହି ନିବେଦିତା ନା କାଳୁ କିଏ ମନିଟରିଂ କରି ଘରର ତଥ୍ୟ ଦେଉଥିଲେ? 15 ତାରିଖ ରାତିରେ ଘଟିଥିବା ଘଟଣା ସମ୍ପର୍କରେ ବାହାରେ କେହି ଜାଣିନଥିଲେ। ବ୍ରହ୍ମପୁରରେ ରହୁଥିବା ନିବେଦିତା ଏବଂ ତାର ଭାଇ କିପରି ଜାଣିଲେ ଯେ ସୁଧୀରଙ୍କ ଘରକୁ ଆସି 2 କୋଟି ଦେଇଦିଅ, ଦାଦା ଆସିଯିବେ ବୋଲି କହିଥିଲେ? ଭାଇ ଭଉଣୀର ଷଡ଼ଯନ୍ତ୍ର ସମ୍ପର୍କରେ ମା ଏବଂ ମାମୁଁ କିପରି ଜାଣିପାରିଲେ ନାହିଁ? ଏବେ ଏସବୁର ଖୋଳତାଡ଼ କରିବ ପୋଲିସ। ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହେଉଛନ୍ତି। ପ୍ରକାଶ, ତେବେ ଏ ଯେଉଁ ପରିସ୍ଥିତି ରହିଛି, ରିମାଣ୍ଡରେ ପୁଣି ଥରେ ଅଭିଯୁକ୍ତଙ୍କୁ ନେଇପାରେ କି ଏ ପୋଲିସ? କାହିଁକିନା ଗୁଡ଼ିଏ ପ୍ରଶ୍ନ ରହୁଛି, ଅନେକ ଅସମାହିତ ପ୍ରଶ୍ନ ରହୁଛି, ତାର କାରଣ ବା ତାର ଉତ୍ତର ଖୋଜିବାକୁ ପଡ଼ିବ ପୋଲିସକୁ।
ନିହାତି ରୂପେ ଦେଖନ୍ତୁ ମଧୁସ୍ମିତା, କଳିଙ୍ଗ ଟିଭି ହାତରେ ହିଁ ବାରମ୍ବାର ଏକ୍ସକ୍ଲୁସିଭ ତଥ୍ୟ ଲାଗୁଛି ସୁଧୀର ପାତ୍ର ହତ୍ୟା ସମ୍ପର୍କିତ ଖବରକୁ ନେଇକି। ଆମେ ହିଁ କହିଥିଲୁ ଯେ ପୁଣି ଥରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ପୋଲିସ। ଆମେ ହିଁ କହିଥିଲୁ ଯେ ସୁଧୀରଙ୍କର ଝିଆରୀ ନିବେଦିତା, ଯିଏକି ପୁରା ଘଟଣାର ମାଷ୍ଟର ମାଇଣ୍ଡ, ତାଙ୍କ ଭାଇ ତୁଷାର, ତାଙ୍କୁ ମଧ୍ୟ ପୋଲିସ ନେବ ରିମାଣ୍ଡରେ। ତ ଆଜି ତାହା ସତ ହେବା ପାଇଁ ଯାଉଛି। ଆଜି ପୁଣି ଥରେ, ଗତକାଲି ଯେମିତିକି 5 ଜଣ ଅଭିଯୁକ୍ତଙ୍କୁ 3 ଦିନ ରିମାଣ୍ଡରେ ନେବା ପରେ ଗତକାଲି ତାଙ୍କୁ କୋର୍ଟ ମାଧ୍ୟମରେ ଜେଲକୁ ପଠାଇ ଦେଇଥିଲା, ଆଜି ପୁଣି ଥରେ ରିମାଣ୍ଡରେ ନେବା ପାଇଁ, 2 ଦିନ ରିମାଣ୍ଡ ନେବା ପାଇଁ ଆବେଦନ କରିଛି ପୋଲିସ। ସେ ହେଉଛନ୍ତି କାଳୁଚରଣ ପ୍ରଧାନ ଆଉ ସୂର୍ଯ୍ୟ ପ୍ରତାପ ସିଂଙ୍କ ସମେତ ଝିଆରୀ ନିବେଦିତା ଆଉ ପୁତୁରା ତୁଷାର। ଏଇ 4 ଜଣଙ୍କୁ ଆଜି ପୋଲିସ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି। କାରଣ ଆମେ ହିଁ କହିଥିଲୁ ଯେ ଏଇ ଯୋଉ ଅଭିଯୁକ୍ତମାନଙ୍କୁ ସାମ୍ନାସାମ୍ନି କରିବ ନିବେଦିତା ଆଉ ତୁଷାରଙ୍କୁ ବସେଇକି, ଯେ ଉଭୟଙ୍କୁ ସାମ୍ନାସାମ୍ନି କଲେ ସତ ଜଣାପଡ଼ିଯିବ ଯେ କାଳୁ କ'ଣ କହିଥିଲା ବୟାନରେ ପୋଲିସକୁ ଜେରା ବେଳେ ଆଉ ନିବେଦିତା ପୂର୍ବରୁ କ'ଣ କହିଥିଲା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୁଧୀରଙ୍କର ଝିଅ ପ୍ରୀତି ଯାହାକି ଏକ୍ସକ୍ଲୁସିଭ ତଥ୍ୟ ସାକ୍ଷାତକାର ମାଧ୍ୟମରେ ଦେଇଥିଲା କଳିଙ୍ଗ ଟିଭିକୁ, ତାର ସତ ମଧ୍ୟ ପରଖିବ ପୋଲିସ ଏଇ 4 ଜଣଙ୍କୁ ସାମ୍ନାସାମ୍ନି ବସେଇକି। କାରଣ ଦେଖନ୍ତୁ, ଘଟଣା ଯୋଉଦିନ ଅପହରଣ କରାହେଇଥିଲା ସେତେବେଳେ କାଳୁ ସେମାନଙ୍କୁ ଦେଖାଇ ଦେଇଥିଲା। ଅପହରଣକାରୀ ଯେଉଁମାନେ ବୋଲେରୋ ଗାଡ଼ିରେ ଆସିଥିଲେ, ସିଏ ମୋଟର ସାଇକେଲ ଆସି ଦେଖାଇ ଦେଇଥିଲା ଇଏ ହିଁ ସୁଧୀର ପାତ୍ର ଯାଉଛନ୍ତି। ତାପରେ ସେମାନେ ତାକୁ ଉଠାଇ ନେଇଥିଲେ, କିନ୍ତୁ କାଳୁ ସେଠି ପହଞ୍ଚି ନଥିଲା। କାଳୁ ବାହାରେ ରହିକି ମନିଟରିଂ କରୁଥିଲା। ଯୋଉ ଘରେ ଟଙ୍କା ଅଛି, ଘରେ ଦୁଇଟି ଗାଡ଼ି ଅଛି, ଟଙ୍କା ଧରି ଆସ, ଡ୍ରାଇଭର ମାଧ୍ୟମରେ ଆସ ବୋଲି ଯୋଉ ଅଭିଯୁକ୍ତ ଜଣକ ଫୋନ କରି ସୁଧୀରଙ୍କ ସ୍ତ୍ରୀଙ୍କୁ କହୁଥିଲେ, ଏସବୁ ତଥ୍ୟ କିଏ ଦେଉଥିଲା ତାର ଉତ୍ତର ମଧ୍ୟ ଖୋଜିବ ପୋଲିସ। କାଳୁ ପ୍ରକୃତରେ ଦେଇଥିଲା ନା ନିବେଦିତା ଉପସ୍ଥିତ ରହିକି ଏସବୁ ମନିଟରିଂ କରୁଥିଲା? ଆଉ କେମିତି କିଏ ଜାଣିନଥିବା ବେଳେ ହଠାତ୍ ସକାଳୁ ସକାଳୁ ପହଞ୍ଚିଗଲେ ଭାଇ ଭଉଣୀ, ସମବେଦନା ଜଣାଇବା ଛଳରେ କହିଲେ ଯେ ଘରେ ଟଙ୍କା ଅଛି ଦେଇଦିଅ, ଦାଦା ଚାଲି ଆସିବେ। ଏସବୁ ପ୍ରଶ୍ନର ଉତ୍ତର ନିହାତି ରୂପେ ପୋଲିସ ଖୋଜିବ। ଆଜି ସବୁ କିଛି ସତ ବାହାରି ପଡ଼ିବ ଯେତେବେଳେ କି ପୋଲିସ ଏଇ 4 ଜଣଙ୍କୁ ରିମାଣ୍ଡରେ ନେଇକି ସାମ୍ନାସାମ୍ନି ଜେରା କରିବ, ଯୋଉ 2 ଦିନିଆ ଜେରା କରିବ। ଆଶା କରାଯାଉଛି ଆଜି ଅପରାହ୍ନ ସୁଦ୍ଧା ଅର୍ଡର ହେଇଯିବ ରିମାଣ୍ଡରେ ନେବା ପାଇଁ। ତାପରେ ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ନେଇପାରନ୍ତି, ନଚେତ ଆସନ୍ତାକାଲି ପୋଲିସ ନେଇପାରନ୍ତି। କାରଣ ଯୋଉ 2 ଦିନିଆ ରିମାଣ୍ଡରେ ଯୋଉ ଅର୍ଡରଟା ଦେବେ ମାଜିଷ୍ଟ୍ରେଟ, ଯେ ଆସନ୍ତାକାଲି ଠାରୁ ଦେବେ କି ଆଜି ରାତି ଠାରୁ ଦେବେ, ତାଙ୍କ ଉପରେ ନିର୍ଭର କରୁଛି। ତାପରେ ହିଁ ସବୁକିଛି ସ୍ପଷ୍ଟ ହେଇଯିବ। ଯେତେବେଳେ ଏମାନଙ୍କୁ ସାମ୍ନାସାମ୍ନି କରାଯିବ, ସବୁ ସ୍ପଷ୍ଟ ହେଇଯିବ ପ୍ରକୃତ ସତ କ'ଣ। ଅନ୍ୟପଟେ ଆଉ ଏକ ତଥ୍ୟ ମଧ୍ୟ କଳିଙ୍ଗ ଟିଭି ହାତରେ ବର୍ତ୍ତମାନ ଲାଗିଛି ଯେ ଏଫଏମଟିର ଯୋଉ ରିପୋର୍ଟଟା ଯେ ପ୍ରକୃତରେ ତାଙ୍କର ମୃତ୍ୟୁ କେମିତି ହେଇଥିଲା। ପ୍ରବଳ ମାଡ଼ ଯୋଗୁଁ ତାଙ୍କର ମୃତ୍ୟୁ ହେଇଥିଲା। ତାଙ୍କର ତଣ୍ଟିକୁ ଆଉ ତାଙ୍କର ଛାତିକୁ ଚାପି ଧରିଥିବା ହେତୁ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ଘଟିଥିଲା। ଏଇ ତଥ୍ୟ ମଧ୍ୟ ବର୍ତ୍ତମାନ ଏଫଏମଟି ରିପୋର୍ଟରେ ଉଲ୍ଲେଖ ହୋଇଛି। ସେଇ ତଥ୍ୟ ମଧ୍ୟ କଳିଙ୍ଗ ଟିଭି ହାତରେ ଲାଗିଛି। ତ ବର୍ତ୍ତମାନ ଯୋଉ ନୂଆ ନୂଆ ସବୁ ତଥ୍ୟ ଆସୁଛି, ତ ତାକୁ ଆଧାର କରି ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ କେତେ ଆଗେଇ ନେବ, କେତେ ସଫଳ ହେବ, ତା ସମୟ କହିବ। କାରଣ ସବୁକିଛି ନିର୍ଭର କରୁଛି ତଥ୍ୟ ହାସଲ କରିବା, ଏଭିଡେନ୍ସ ଯୋଗାଡ଼ କରିବା, ତାପରେ ହିଁ ଚାର୍ଜସିଟ୍ରେ ସେମାନେ ସେସବୁ ଉଲ୍ଲେଖ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ସୂଚନା ପାଇଁ।
ମଧୁସ୍ମିତା।
ପ୍ରକାଶ ପଟ୍ଟନାୟକ ଆମ ବ୍ରହ୍ମପୁର ଜୋନ୍ ହେଡ୍ ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିଲେ।